ଦେଖନ୍ତୁ, ଆମ କଳାକାରମାନେ ମାନେ ଦେଖନ୍ତୁ ରୁଟି ଖାଉଛନ୍ତି। ବସରେ ହିରୋଇନ ଗୋଟେ ରୁଟି ଖାଉଛନ୍ତି ଗୋଟେ। ଆମେ ଭାବିଥିଲୁ ଖଣ୍ଡଗିରି ଭଳି ମାଘ ମେଳାରେ ଆପଣ କ'ଣ ଗୋଟେ ଫାଷ୍ଟଫୁଡ଼ ଜିନିଷ କି ଆଉ କିଛି ମିଠା ଫିଠା କିଛି ଖାଇବେ।
ମୁଁ ମକା ଖାଉଛି ରେ, ମକା।
ଆମର ହିରୋଇନ ମାତନ ଅପା ଦେଖିପାରୁଥିବେ, ସେ ମକା ଖାଉଛନ୍ତି, ରୁଟି ଫୋପାଡ଼ି ଦେଲେ ସତରେ।
ହେ ଭଗବାନ! ହଉ, କେତେ ଜଣ ତମେ ରୁଟି ଖାଉନ ସକାଳୁ? କାଲି ଯାଇ ଦେଖିବି ତମ ରୁମରେ।
କ'ଣ ଟିକେ ବିଜ୍ଞାପନ ଟିକେ ରଖ ମୋ ଭିଡ଼ିଓରେ।
ଭାଇ, ଆମ ବାସି ରୁଟି ଆମ ଜୀବନ। ବାସି ରୁଟି ଆଜି କହିଲ ଇଏ କରିତେ, ଏଠୁ କାଲି କଣ ଖାଇବ ତମେ ସବୁ?
ଆଚ୍ଛା, ହଉ।
ତମେ କଣ ଖାଇବ କାଲି?
ଆମେ ଖାଇକି ଆସିସାରିଛୁ।
କଣ ଖାଇବ?
ଏ ବହୁତ
ମୁଁ ମକା ଖାଉଛି।
ପରଟା ଚିକେନ। କଳାକାର ଦେଖୁଥିବେ, ବସରେ ସମସ୍ତ କଳାକାରମାନେ ସିଫ୍ଟରେ ଯାଉଛନ୍ତି। ବର୍ତ୍ତମାନ ଆଜି ଷଠିପୁର କଣ୍ଟେଷ୍ଟ ଯାତ୍ରା। ଦେଖୁଥିବେ, ସବୁ କଳାକାର ଗୋରା ନନା ଆସୁଛନ୍ତି। ଦେଖନ୍ତୁ, ବସରେ ପୁଅମାନେ ସବୁ ଅଛନ୍ତି। କ'ଣ ଖଣ୍ଡଗିରି ଯାତ୍ରା ସାରିଲା ପରେ କେମିତି ଲାଗୁଛି କୁହନ୍ତୁ?
ଲୋକ କିଛି ହଉନାହାନ୍ତି, ଭଲ କେମିତି ଲାଗିବ?
ଆଚ୍ଛା, ଖଣ୍ଡଗିରି ସାରିକି ସମସ୍ତଙ୍କ ମୁହଁରେ ଉତ୍ସାହଜନକ ହସ ହିଁ ହସ। ଦେଖୁଥିବେ ସବୁ କଳାକାରମାନଙ୍କୁ। ବାବୁ, କ'ଣ ଟିକେ ବିଜ୍ଞାପନ ରଖ ଖଣ୍ଡଗିରି ପରେ।
ଭୁବନେଶ୍ୱର ଆଉ 2-4 ଦିନ ଯାତ୍ରା ହେଇନଥାନ୍ତା, ହେଇପାରିଲାନି।
ମାନେ ଖଣ୍ଡଗିରି ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି ନା କ'ଣ?
ଛାଡ଼ିକି ଯିବ, ଏଠୁ ଗଲେ ଭାରି କଷ୍ଟ ଲାଗିବ ଆର କେମିତି ଯାତ୍ରା କରିବା ପାଇଁ।
ନା, ସେଠି ଷଠିପୁର କଣ୍ଟେଷ୍ଟ ଅଛି ନା କୋଣାର୍କ ସହିତ।
ଆଉ ଗୋଟେ ଦିନକୁ ଭାବିବାକୁ ପଡ଼ିବ, ଆମ ଘରେ କେହି ନାହାନ୍ତି, ଆମେ ଏକା।
ଆଚ୍ଛା, ଧନ୍ୟବାଦ, thank you.
ଆଉ 2 ଦିନ ଆସିଛି ଏକା।
ରାହୁଲ ରାଧା ବର୍ତ୍ତମାନ କମଳ ସାଇଜ କରୁଛନ୍ତି, ଶୋଇବେ ବସରେ ସିଫ୍ଟ।
ଠିଆ ହଉନୁ ବସରେ।
ରିଣ୍ଟୁ, ଖଣ୍ଡଗିରି ସାରିଲା ପରେ କେମିତି ଲାଗୁଛି?
ଭଲ ଲାଗୁଛି, ଆଉ
ଏ ଦେଖ, ଏ ଆମ ସବୁ ଝିଅ ପିଲା କୁଇନ୍ ମାନେ ସବୁ, ଆମ କୁଇନ୍ ମାନେ ସବୁ ଅଛନ୍ତି। ଆଉ ଏଠି ଦେଖିଥିବେ ଜଘନ୍ୟ ଅପରାଧ ବିରିୟାନୀ ବନା ବି ତା ସହିତ।
ତମରି ନା
ଆଉ ଠିକ ଅଛି, ଆମେ ବର୍ତ୍ତମାନ ଷଠିପୁର ଗସ୍ତରେ ଗଲୁ। ଷଠିପୁର ଗସ୍ତରେ ଆମେ ଯାଉଛୁ ବର୍ତ୍ତମାନ। ଏଇ ଦେଖନ୍ତୁ।